ବିଳମ୍ବିତ ରାତିରେ ମଠ ଏବଂ ମନ୍ଦିରରୁ ସିରିଜ ଲୁଟ୍। ତାଲା ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର ସମେତ ଦାନ ହୁଣ୍ଡିରୁ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ନାବାର ଗ୍ରାମରେ ଥିବା ନିତାଇ ଗୌର ମନ୍ଦିର ଏବଂ ଜାମୁଶୁଳି ଗ୍ରାମରେ ଥିବା ଏକ ମଠରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଆଜି ସକାଳେ ମନ୍ଦିରର ପୂଜକ ପ୍ରଥମେ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଏବଂ ସିଲାଙ୍ଗ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିଲାଙ୍ଗ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ମଠ ଏବଂ ମନ୍ଦିରରୁ ଠାକୁରଙ୍କର ସମସ୍ତ ସୁନା ଅଳଙ୍କାର ଏବଂ ଆସବାବପତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିବା ସହ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ନିଜର ତଦନ୍ତ ଆରମ୍ଭ କରିଛି। କିଛି ମାସ ହେବ ମନ୍ଦିରରୁ ଚୋରି ହେବାର ନାଁ ଗନ୍ଧ ନଥିଲା। ଏବେ ପୁଣି ଚୋରମାନେ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି।
କି ନାଁଟା କୁହନ୍ତୁ ଆଜ୍ଞା?
ମୁଁ ନଗେନ୍ଦ୍ର କୁମାର ସିଂ, ନାବରାର ମୁଁ ଜଣେ ବାସିନ୍ଦା ଏବଂ ସରପଞ୍ଚ ମଧ୍ୟ ଅଛି।
ଯେଉଁ ନିତାଇଗୌର ମନ୍ଦିର ଯେଉଁ ବିଳମ୍ବିତ ରାତିରେ ଚୋରି ହେଇଛି, କେତେ ଟଙ୍କାର ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି କୁହନ୍ତୁ।
କାଲି ରାତିରେ ପ୍ରାୟ ରାତି 1 ପରେ ସେମାନେ ଚୋର କେତେବେଳେ ପଶିଛନ୍ତି, କାହିଁକିନା ବାବାଜୀ ମଧ୍ୟ ଥିଲେ, 11:30 ପର୍ଯ୍ୟନ୍ତ ଥିଲେ ଯିଏ ଆମର ଏଠି ଥାଆନ୍ତି। ତାପରେ ସେମାନେ ଆସିଛନ୍ତି, କେତେ ଜଣ ଆସିଛନ୍ତି, ଆସିକି ସେମାନେ ତାଲାଟା ଭାଙ୍ଗିଛନ୍ତି। ତାଲା ପୂର୍ବ ପଟରେ ସେଠି ତାଲା ଭାଙ୍ଗିଛନ୍ତି ଏବଂ ଘରକୁ ପଶି ଠାକୁରଙ୍କ ବେକରେ ଯାହା ସୁନା ହାର, ଅଳଙ୍କାର, ଯାହା ଯାହା ମନ୍ଦିର ଭିତରେ ଥାଏ, ରୂପା ମୁକୁଟ, ଇଏ ସବୁ କଥାକୁ ପ୍ରାୟ ପାଖାପାଖି 4-5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଏସବୁ ଚୋରି ହେଇଯାଇଛି। ସକାଳ ବା ମହନ୍ତ ଦେଖିଲେ, ଦେଖିଲା ପରେ ମୁଁ ମଧ୍ୟ ଆସିଥିଲି, ଗାଁର ଭାଇମାନେ ସମସ୍ତେ ଆସିଥିଲେ। ଆସିକି ଦେଖୁଛୁ, ଯାହାଫଳରେ କି ମନ୍ଦିରଟା ଏ ଗାଁର ଲୋକ, ଏ ଅଞ୍ଚଳର ଲୋକ କରିଥିଲେ ବହୁତ କଷ୍ଟରେ, କିନ୍ତୁ ତାକୁ ମଧ୍ୟ ଆଜି ଚୋରି ହେଇଯାଇଛି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ମଧ୍ୟ ସକାଳ ଅଭିଯୋଗ କରିଥିଲୁ। ଥାନା ବଡ଼ ମଧ୍ୟ ନିଶ୍ଚିତ ଭାବରେ ଆମକୁ ଅବିଳମ୍ବେ ସେ ଆସିକି ପହଞ୍ଚି ଯାଇଥିଲେ ଆମ ପାଖରେ 7ଟା ବେଳେ। 7ଟା ବେଳେ ପହଞ୍ଚିଲା ପରେ ସେ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ ଯେ ସାଇଣ୍ଟିଫିକ୍ ଟିମ୍ ଆସୁ ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ମଧ୍ୟ ଆମର ଡଗ୍ ମଧ୍ୟ ଆସୁ, ଆସିକି ତାକୁ କେମିତି ହେଲେ ଚୋରକୁ ଆମେ କେମିତି ଆଇଡେଣ୍ଟିଫିକେସନ୍ କରିପାରିବା ତାକୁ ମଧ୍ୟ କହିଥିଲୁ। ସାର୍ ଯାହା ହଉ ସେତିକି କଥା କରିଛନ୍ତି ଏବଂ ସାଇଣ୍ଟିଫିକ୍ ଡଗ୍ ମଧ୍ୟ ଆସିଛି। କିନ୍ତୁ ଆମେ ମାନେ ଦାବି ରଖୁଛୁ, ଯେଉଁଭଳି ଭାବରେ ଏ ଅଞ୍ଚଳର ଚୋରିର ବ୍ୟବସ୍ଥା ବଢ଼ିଯାଇଛି, ତେଣୁ ସେଥିପାଇଁ ଜନସାଧାରଣ ସେଥିରେ ଅତିଷ୍ଠ ହେଲେଣି। ତେଣୁ କେମିତି ଏ ପରିସ୍ଥିତିରେ ପୋଲିସ ଆମକୁ ସହାୟତା କରିବ, ପ୍ରଶାସନ ଆମକୁ ସହାୟତା କରି ଆମର ନିଶ୍ଚିତ ଭାବରେ ସମସ୍ତେ କେମିତି ଭଲରେ ରହିବା, ଏଟାକୁ ଆମେ ଆଶା କରୁଛେ ଏବଂ ପୋଲିସ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ।
କି ଆପଣ ନାଁଟା କୁହନ୍ତୁ।
ସାଧୁଚରଣ ସିଂହ।
ଆପଣ ତ ଏଇ ଯେ ମଠର ମହନ୍ତ ଅଛନ୍ତି।
ଆଜ୍ଞା।
ଯୋଉ ଚୋରି ହେଇଛି, କେତେ ଚୋରି ହେଲା, ପୁରା ଘଟଣା ଟିକେ କୁହନ୍ତୁ ନା।
ମୁଁ 4ଟା, 4:30, 4:30ରେ କି ଏଇଟା ଗେଟ୍ଟା ଖୋଲିନି। ଗେଟ୍ଟା ଖୋଲିକି, ଏଇ ଗେଟ୍ଟା ପଡ଼ିଥିଲା, ଗେଟ୍ଟା ଖୋଲିନି। ଖୋଲିକିରି ଚାହିଁଲା ବେଳକୁ ସେଗୁଡ଼ା ସବୁ ଉଦ୍ମା ହେଇଛି। ହଁ, ଆଉ ତାପରେ ଡାକିଲେ, ସମସ୍ତେ ଲୋକ ଆସିଲେ, ଇଏ କଲେ, ଦେଖା ଦେଖି କଲେ।
କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି ବହୁତ ହିସାବ। ମୁକୁଟ, ଠାକୁରଙ୍କର ମୁକୁଟ ଚାରିଟା, ଆଉ ଠାକୁରଙ୍କର ଗହଣା, ଆଉ ସୁନା ପତାକି ସହ ହାର ତିନିଟା। କେତେ ମୂଲ୍ୟର ହେବ ମୁଁ ଆଉ ତାକୁ ଆଉ ଇଏର ଠାକୁରଙ୍କର ବଳା ଦୁଇଟା ଆଉ ହାତରେ ରଖିନାହାନ୍ତି, ଆଉ ରୂପା ଲକେଟ୍ ପାଞ୍ଚ ଛଅଟା ହେବ, ଆଉ ଗୋଟେ ହାତରେ କି ସେ ଇଏ ବଳା ରଖିନାହାନ୍ତି ସିଏ, ଆଉ ଠାକୁରଙ୍କର ବଅଁଶୀ, ବୁଝିଲେ, ବଅଁଶୀ, ଆଉ ଗୋପାଳ ମୁକୁଟ ଦୁଇଟା, ଗୋପାଳ ମୁକୁଟ ଦୁଇଟା, ସିଂହାସନ, ଆଉ ତା ଭିତରେ ଥିଲା ଆଉ ଯେତେ ସରଞ୍ଜାମ ଠାକୁରଙ୍କର ସବୁ ସେଗୁଡ଼ା, ଘଣ୍ଟି ହେକା ସବୁ, ଇଏ ଦୁଇଟା ବଡ଼ ବଡ଼ ଗଗରା, ମାଇକ୍ ଦୁଇଟା, ମେସିନ୍ ଦୁଇଟା ମେସିନ୍ ଥିଲା।
ଆନୁମାନିକ କେତେ ଲକ୍ଷ ଟଙ୍କା ଭାବୁଛନ୍ତି?
ଆଉ 4-5 ଲକ୍ଷ ଟଙ୍କା ହବ।
କି ନାଁଟା କୁହନ୍ତୁ।
ମୋ ନାମ ଶ୍ରୀ ବିଜୟ କୁମାର କର, ନାବରା।
ମନ୍ଦିର ଯୋଉ ଚୋରି ହେଇଛି, କେତେବେଳେ ଚୋରି ହେଲା, ପୁରା ଘଟଣା ଟିକେ କୁହନ୍ତୁ।
ମନ୍ଦିରରୁ ମୁଁ ତ ଖବର ପାଇଲି ଲେଟ୍ରେ ପାଇନି, ଏ ଦିନ 9ଟା ବେଳେ ମୁଁ ଖବର ପାଇନି। ତାପରେ ମୁଁ ଏଠିକି ଆସିନି। ଆଉ ଯାହା ଦେଖିଲି, ଯାହା ଜିନିଷ କିଛି ନାହିଁ। ଠାକୁରଙ୍କର ମୁକୁଟ, ତାଙ୍କର ବଳା, ଯେଉଁ ସୁନା ଜିନିଷ, ଏସବୁ କିଛି ନାହିଁ। ଝାଲି ଘଣ୍ଟା ତାକୁ ବି ନେଇ ଚାଲିଛନ୍ତି। ଏତେ ଏତେ ବଦମାସ, ମାଇକ୍ ବି ନେଇ ଚାଲିଛନ୍ତି।
ଏମିତିଆ ସବୁ କାମ କରୁଛନ୍ତି ସବୁ।
କେତେ ଟଙ୍କା ଚୋରି ହେଇଛି ପାଖାପାଖି?
ଆଜ୍ଞା?
ପାଖାପାଖି କେତେ ଟଙ୍କା ଚୋରି ହେଇଛି ଭାବୁଛନ୍ତି?
କେତେବେଳେ ଚୋରି ହେଇଛି?
କେତେ ଟଙ୍କା, କେତେ ଚୋରି?
କେତେ ଟଙ୍କା? 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଇଯିବ, 5 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବ, ହଁ।
ପୋଲିସ ପାଖକୁ?
ବହୁତ କଷ୍ଟରେ ମଠର ମହନ୍ତ ତାକୁ ସଂଗ୍ରହ କରିଥିଲେ, କେତେ କଷ୍ଟ କରିକି ୟା ପାଖକୁ ତାଙ୍କର ମାଇକ୍ କରିଥିଲେ, କିନ୍ତୁ ଚୋର ଏଇଆ କଲା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.